ଜୁହାର, କୋଶଲ ଖବରରେ ସ୍ୱାଗତ। ଧାନ କିଣା ବିକାରେ ଅବ୍ୟବସ୍ଥା। ରବି ଋତୁର ଧାନ ସବୁ ବିକି ନାଇଁ ପାରବାର୍କେ ନେଇକରି ଜିଲ୍ଲାରେ ଚାଷୀ ଆନ୍ଦୋଳନ ଦେଖବାର୍କେ ମିଲୁଛି। ଆଜ ଅତାବିରାରେ ଚାଷୀ ବ୍ଲକ ଆର୍ ଆଇ ଅଫିସ, ତହସିଲ ଅଫିସରେ ଧାନ ବସ୍ତା ଗଦେଇ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଇତାକେ ନେଇକରି ଆମର ଅତାବିରା ପ୍ରତିନିଧି ଜୟପ୍ରକାଶ ବରେଙ୍କ ରିପୋର୍ଟ।
ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅଫିସ ଆଉ ବ୍ଲକକେ। ଆଉ ଇନୁ ଚାଷୀମାନେ ଯେନ୍ ଧାନ ଗଦେଇଛନ୍ ଆଉ ୟସ୍ ହେଲା କି କେନ୍ସି ଦୈବୀ ଦୁର୍ଘଟଣା ହେଲା, ଗଜା ମେନ୍ ହେଲା, କିଛି ତାର୍ ସବୁଥି ଚାଷୀ ହନ୍ତସନ୍ତ ହେଇଛନ୍ ଆଉ ଧାନ ବିକି ନାଇଁ ପାରି। ସେଥିର୍ ଲାଗି ଆଜି ଅତାବିରା NSC ଅଫିସ୍, RI ଅଫିସ୍, ତହସିଲ ଆଉ ବ୍ଲକ ତିନି ଚାରି ଜାଗାନ ଧାନ ଭର୍ତ୍ତି କରି ଆଜି ତାଙ୍କର ପ୍ରତିବାଦ ଜଣେଇଛନ୍। ଆସୁନ୍, ଆମର୍ ସାଙ୍ଗେ କିଛି ଚାଷୀ ନେତା ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ। ଆଜି ଯେନ୍ ଏଡ଼କି ଆନ୍ଦୋଳନଟେ ନେଲେ, ଏଇଟା କେତେ ଦୂର ତକ ଯିବା ଆଉ କେନ୍ତା କରିବେ ବୋଲି ଇଏ କରୁଛନ୍?
ନିଶ୍ଚିତ ଭାବେ ଚାଷୀ ଯେତେବେଳେ ଅତିଷ୍ଠ ହେଇଛେ ଧାନ ବିକ୍ରି ବ୍ୟବସ୍ଥାରେ ସରକାରର ତ୍ରୁଟିପୂର୍ଣ୍ଣ କୃଷି ନୀତି ଲାଗି ଚାଷୀ ବାଧ୍ୟ ହେଇଛେ ଆଜକା ଇ କିସମର ଗୋଟେ ପଦକ୍ଷେପ ନେଇଛେ। ଧାନ ମାନେ ପ୍ରତି ଅଫିସରେ ଭରିକରି ଆଜ ଆନ୍ଦୋଳନକେ ଜାରି ରଖିଛେ। ଆମେମାନେ ଦେଖୁଛୁ ଇ ଆନ୍ଦୋଳନକେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଆମର ଗୋଟେ ପ୍ରତିନିଧି ଦଳ ଆରମ୍ଭରୁ ଆମେ ପ୍ରତିବାଦ କରିଯାଇଥିଲୁ। ମାର୍ଚ୍ଚ ମାସରେ ଯେତେବେଳେ ପ୍ରତିବାଦ କଲୁ ଯେ ଇ ବିଷୟ ନେଇକରି ଆମର କମିଶନର ପାଖେ, ସେ ବି ଯେନ୍ ପ୍ରତିଶ୍ରୁତି ଦେଲେ ସେ ପ୍ରତିଶ୍ରୁତି ବର୍ତ୍ତମାନ ପରିପ୍ରେକ୍ଷୀରେ ପାଳିତ ନାଇଁ ହେବାର୍କେ। ତାରପରେ ବାରମ୍ବାର ସେ ପ୍ରତାରଣା କରି ଚାଲିଲେ, ପ୍ରଶାସନ କିଛି ବ୍ୟବସ୍ଥା ନାଇଁ କଲା। ତାପରେ ମାର୍କେଟ ୟାର୍ଡ଼କେ ଘିନବାରଟା ଯେନ୍ କିସମର ଲ୍ୟାପ୍ସ ହେଲା ଟୋକନ ମାନେ, ତାହାକେ ନେଇକି ଚାଷୀମାନଙ୍କର ଅସନ୍ତୋଷ ବଢ଼ିଛେ। ବର୍ତ୍ତମାନ ଚାଷୀ ଅସନ୍ତୋଷ ପ୍ରକାଶ କରି କରି ଆଜ ସବୁ ଅଫିସକେ ବନ୍ଦ କରି କରି ତା ଧାନ ଭରିକରି ତାର ପ୍ରତିବାଦ ଜଣାଉଛେ। ପ୍ରଶାସନ ଆମର ପାଖେ ଗୋଟେ ରାଉଣ୍ଡ ତ ଆଲୋଚନା କରିଛନ୍, ବିଡ଼ିଓ କେ ଆସିକରି ଚାରିଜଣ, କିନ୍ତୁ ଆଗାମୀ ବର୍ତ୍ତମାନ ଆଜି କିଏ କିଏ ଆସିବାର ଲାଗି ଯୋଜନା ଚାଲିଛେ, କିନ୍ତୁ କାଣା ଫଳ ହେବା ଆମେ ତ ନୁହେଁ ଜାନୁ, ନିଶ୍ଚିତ ଆମର ଆନ୍ଦୋଳନ ଜାରି ରହିବ।
ଆମର୍ ସାଙ୍ଗେ ଆଉ ଗୋଟେ ଚାଷୀ ଅଛନ୍, ସେ ବି ଚାଷ କରିକିରି ପୁରା ହତାଶ ହେଇଯାଇଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଯେନ୍ ଇ ଅବସ୍ଥା ହେଇଛି, ଏଥିର ବାବଦରେ ଆପଣ କାଣା କହିବେ ଆଜ୍ଞା?
ଟୋକନ ବ୍ୟବସ୍ଥାଟା ତ ବ୍ୟବସ୍ଥା ନୁହେଁ, ଅବ୍ୟବସ୍ଥାରେ ଏଇଟା ଗୋଟେ ଏଇଟା। ଆଉ ସରକାରର ମନସା ନାଇନ ଯେ ସବୁ ଚାଷୀମାନଙ୍କର ଧାନ ଘିନବାର୍ ଲାଗି, ଖାଲି ଭୋଟ ଲାଗି ଜଣେଇ ଦେବାର୍ ଲାଗି ମାନେ ସିମ୍ବଲିକ୍ ଭାବେ କିଛି ଚାଷୀଙ୍କ ଧାନ ଘିନି ନଉଛନ୍ ଆର୍ ଏଇଟା ସୁବ୍ୟବସ୍ଥାରେ ଧାନ ଘିନା ହଉଛେ ବୋଲଛନ୍, ସୁଚାରୁ ରୂପେ ଧାନ ଘିନା ଚାଲିଛେ ଟୋକନ ବ୍ୟବସ୍ଥାରେ ବୋଲଛନ୍। ଇ ଟୋକନ ବ୍ୟବସ୍ଥାରେ ଗୋଟେ ଗୋଟେ ଚାଷୀର ବିଲକୁଲ ଧାନ ବିକି ନାଇଁ ପାରବାର୍, ସେଟା ସୁଚାରୁ ଆଜ୍ଞା, ସୁଚାରୁ ଧାନ ଘିନା ଆଜ୍ଞା। ଚାଷୀର ଧାନ ଇହାଦେ କ୍ଷେତ ଠାନୁ ଘରକେ ନୁହେଁ ପହଞ୍ଚି ପାରେ, ତାହେଲେ ଏଇଟା ସୁଚାରୁ ଆଜ୍ଞା। ମାର୍କେଟକେ ଆସିଲା ଧାନ କିଏ ଅଧା ବିକିଛେ, କିଏ ଅଧା ନାଇଁ ବିକି, ଏଇଟା ସୁଚାରୁ ବ୍ୟବସ୍ଥା ଆଜ୍ଞା। ତାରପରେ ଏଇଟା ମାନେ ଯଦି ସୁଚାରୁ ବ୍ୟବସ୍ଥା ବେଲେ ଏଇ ଟୋକନ ବ୍ୟବସ୍ଥାଟା ସୁଚାରୁ ବ୍ୟବସ୍ଥା ଆର୍ ସେଟା ସରକାର ଲାଗି ଭଲ, ଚାଷୀର ଲାଗି ପୁରାପୁରି ଏଇଟା ଦୁଃଖ ହେ। ଆଉ ଏଥିର୍ଲାଗି ଚାଷୀ ଆଜ ଆନ୍ଦୋଳନକେ ଆସିଛୁ। ଆଉ ଏଇଟା ଯେତେବେଳେ ତକ୍ ଆମର ସବୁ ଧାନ ବିକ୍ରି ନାଇଁ ହେବା, ଆମେ ଏଇ ଆନ୍ଦୋଳନ ନାଇଁ ଛାଡ଼ୁ।
ଶୁଣିଲେ ତାଙ୍କର ପ୍ରତିକ୍ରିୟା। ଆମର୍ ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍, ଯେନ୍ଟାକି ଆଗର ବୁଢ଼ାମାନେ ବି କହେସନ୍, ଚାଷ କାମ ଯାହାର କେତେ ସୁଖ ତାର। ଲେକିନ୍ ଆଜି ସେ ଆଜ୍ଞା ଯେନ୍ ଚାଷ କରିକିରି ଯେନ୍ ଦୁଃଖଟା ଏକଦମ ପାଇଛନ୍, ତାହାକୁ ଆମେ ପାଇଛୁଁ, ତାଙ୍କର ପ୍ରତିକ୍ରିୟା ରଖମା, ତାଙ୍କର କାଁ କାଁ ଅସୁବିଧା ହଉଛି ଟିକେ ବୁଝମା। ବାବା, କୋଶଲ ଦର୍ଶନକେ ସ୍ୱାଗତ ହେ।
ଆଜ୍ଞା।
ଆପଣ ଯେନ୍ ଏତ୍କି ଚାଷ କରିଥିଲେ, ହଁ, ଯଦି ବିକି ନାଇଁ ପାରି ଧାନ, ତ ଆପଣଙ୍କର କାଣା କାଣା ଅସୁବିଧା ହଉଛି ଆଜ୍ଞା?
ହଁ, କେତନି କେତେ ଅସୁବିଧାରେ ବୁଆ ଜାଣିଛ କେନି? ଆଘ ଜୟ ଯବାନ ଜୟ କିଷାନ ବୋଲୁଥିଲେ, ଆଜକାଲି ଇହାଦେ ଜୟ ନେତା ଜୟ ଅଫିସର କିଷାନ ଏନ୍ତା ହେଉଛନ୍। ଚାଷୀ ଲାଗିରି ମାନେ ଯେନ୍ଟାକି ଯେତ୍କି କାମ କରବାର୍ କଥା ବିଲକୁଲ ନାଇଁ କରବାର୍। ଇହାଦେ ଦେଖ, ମୁଇଁ 10-12 ଏକର ଚାଷ କରୁଥିଲି, ମୋର୍ ଟିକେ ଅସୁବିଧା ହେଇଯିବାର୍ ଲାଗି ଇହାଦେ ମୋର୍ 4ଟା 6ଟା ଟୁକନ୍ ଏକଦମ୍ ଲେସ୍ ହେଇଯାଇଛେ। ଇହାଦେ ଯେ ମୋର୍ ନାତି ନାତେନ୍ ମାନେ କିଏ ବହି ଘିଦେ, କିଏ ରଥ ଦ୍ୱିତୀୟା ହେଲାନ ପଇସା ଦେ, ଅମକା କର। ଇହାଦେ ମୋର୍ ଯେ ଇଆଡ଼୍ ସିଆଡ଼୍ ହେଇଗଲିନ, ଜୀବନ ମରଣ ଉପରେ ସମସ୍ୟା ହେଇଗଲାନ। ମୁଁ ଚାନ୍ନା କାହାନୁ ନାଇଁ ପାଇ ପାରବାର୍। ଇହା ଦେଖ ତ, 600-700 ପକେଟ୍ ଘରେ ଅଛେ। ମାର୍କେଟ୍କେ ଆନ୍ମି ବୋଇଲି ଯେ ନାଇଁ ନାଇଁ, ତୁମର ଧାନ ନାଇଁ ରଖ, ସେ ତୁମର କାର୍ଡ଼ ମାନେ ଲେପ୍ସ ହେଇଯାଇଛେ ବୋଇଲେ। ଏଇଟା ତ ବଡ଼ ଦୁଃଖର କଥା ଯେ ଏଇଟା।
ଆଜି ଦେଖିଲେ ବାବାଙ୍କର ବହୁତ ବଡ଼ ଦୁଃଖର କଥା। ଆଉ ଏଥିରୁ ଆର୍ ଅତକା କାଣା କହମା, ସରକାରର କେତେ ଅବହେଳା ଚାଷୀ ଉପରେ ତାହା ଝଲ ଝଲ ଦିଶୁଛେ। ଅତାବିରାରୁ ଜୟପ୍ରକାଶ ବରେଇ, କୋଶଲ ଦର୍ଶନ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।